ମୁଁ ଥରେ ଭିତରେ ଦର୍ଶନ କଲାକୁ ପ୍ରଭୁଙ୍କୁ ଦେଖିକି ଏତେ ଭାବବିହ୍ୱଳ ହେଇଗଲି। ତାଙ୍କର ଯେଉଁ ରୂପ, ତାଙ୍କର ଯେଉଁ ଠାଣି ବହୁତ ସୁନ୍ଦର ଲାଗେ, ବହୁତ ଆନନ୍ଦ ଲାଗେ ତାଙ୍କୁ ଦର୍ଶନ କଲା ପରେ।
77ରେ ଆମେ ଯାଇଥିଲୁ ଏକ୍ସକର୍ସନ୍। ସେଥିରେ ମୁଁ ଜଗନ୍ନାଥଙ୍କ ପ୍ରତି ମୋର ଭକ୍ତି କମ୍ ଥିଲା, ମୁଁ ମାକ୍ସିମମ୍ ଦେବୀ ଭକ୍ତ ଥିଲି। କିନ୍ତୁ ସେଥିରେ ଆମେ ଗଲା ପରେ ମନ୍ଦିରରେ ଆମେ ତ କିଛି ଦର୍ଶନ କରିପାରିଲୁନି। ଖାଲି ଯେତେବେଳେ ଆମେ ସେଇ ଚନ୍ଦନଗର ଉପରେ ପହଞ୍ଚିଲୁ, ସେ ସମୟରେ କବାଟ ବନ୍ଦ ହେଉଥିଲା। ସେଠି ମୁଁ ବଳଭଦ୍ରଙ୍କୁ ଦେଖିପାରିନି, ସୁଭଦ୍ରାଙ୍କୁ ଦେଖିପାରିନି, କିନ୍ତୁ ଜଗନ୍ନାଥଙ୍କୁ ଏତେ glance about 3 to 4 minute second ମୁଁ ଦେଖିଲି। ସେ ଆସକ୍ତିଟା ଷ୍ଟିଲ୍ ମାନେ ମନଟା ପୁରା ବିଭୋର କରିଦିଏ ସେ ଜାଗାଟା।
ଜଗନ୍ନାଥ ଯିଏକି ଓଡ଼ିଆଙ୍କର ପୁରା ପ୍ରାଣ, ଆଉ ସେଇ ଜଗନ୍ନାଥ ଆମର ସାରା ବିଶ୍ୱକୁ ଯିଏ ପରିଚାଳିତ କରୁଛନ୍ତି, ତାଙ୍କୁ ଆମେ ଯେତେ କହିବା ତାଙ୍କ ବିଷୟରେ ତାହା ବହୁତ କମ୍। ଆଉ ମୁଁ କହିବି, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।